ଓମ୍ ଶାନ୍ତି। 11 ସେପ୍ଟେମ୍ବର 2023। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ନାଟକ ଶେଷ ହେବାକୁ ଯାଉଛି। ତୁମକୁ ଘରକୁ ଯିବାକୁ ହେବ। ସେଥିପାଇଁ ଏହି ଶରୀର ରୂପୀ ବସ୍ତ୍ରକୁ ଭୁଲିବାର ଅଭ୍ୟାସ କର। ନିଜକୁ ଅଶରୀରୀ ଆତ୍ମା ମନେ କର। ବାବା କହୁଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ନାଟକ ଶେଷ ହେବାକୁ ଯାଉଛି, ତୁମକୁ ଘରକୁ ଯିବାକୁ ହେବ। ସେଥିପାଇଁ ଏହି ଶରୀର ରୂପୀ ବସ୍ତ୍ରକୁ ଭୁଲିବାର ଅଭ୍ୟାସ କର। ନିଜକୁ ଅଶରୀରୀ ଆତ୍ମା ମନେ କର। ଆଜିର ପ୍ରଶ୍ନ, କେଉଁ ଆଶ୍ଚର୍ଯ୍ୟଜନକ ଖେଳ ଏହି ସଙ୍ଗମ ଯୁଗରେ ହିଁ ହୋଇଥାଏ, ଅନ୍ୟ କୌଣସି ଯୁଗରେ ହୁଏ ନାହିଁ? ଉତ୍ତର, ଛାଡ଼ପତ୍ର ଦିଆଇବାର ଖେଳ। ରାମ ରାବଣ ଠାରୁ ଛାଡ଼ପତ୍ର ଦିଆଉଛନ୍ତି, ରାବଣ ପୁଣି ରାମଙ୍କ ଠାରୁ ଛାଡ଼ପତ୍ର ଦିଆଉଛି। ଏହା ବଡ଼ ଆଶ୍ଚର୍ଯ୍ୟଜନକ ଖେଳ। ବାବାଙ୍କୁ ଭୁଲିବା ଦ୍ୱାରା ମାୟାର ବୋମାର ଆଘାତ ଲାଗିଥାଏ। ସେଥିପାଇଁ ବାବା ଶିକ୍ଷା ଦେଉଛନ୍ତି, ପିଲାମାନେ ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରୁହ। ଦେହ ସହିତ ଦେହର ସବୁ ଧର୍ମକୁ ଭୁଲିବାର ଅଭ୍ୟାସ କର। ଯୋଗ କରିବାର ଖୁବ୍ ପୁରୁଷାର୍ଥ କରିଚାଲ। ଦେହି ଅଭିମାନୀ ହୁଅ। ଗୀତ, जो पिया के साथ है। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ପୁରୁଷାର୍ଥର କ୍ରମାନୁସାରେ ଗୀତ ଶୁଣିଲେ। ଏଠାରେ ପ୍ରତ୍ୟେକ କଥାରେ କ୍ରମାନୁସାରେ ଅଛନ୍ତି ବୋଲି କୁହାଯାଉଛି, କାହିଁକି ନା ଏହାକୁ କଲେଜ ଅଥବା ବିଶ୍ୱବିଦ୍ୟାଳୟର କୁହାଯାଉଛି। ତା ସହିତ ସତ୍ୟ ଶିବ ବାବାଙ୍କର ସଙ୍ଗ ମଧ୍ୟ ରହିଛି। ଏଠାରେ ଜଣକୁ ହିଁ ସତ୍ୟ ବୋଲି କୁହାଯାଉଛି। ସିଏ ଥରେ ମାତ୍ର ଏଠାକୁ ଆସୁଛନ୍ତି। ବର୍ତ୍ତମାନ ସମୟରେ ତୁମେ ସତ୍ୟ କହୁଛ ଯେ ଆମେ ସତ୍ୟ ପିତାଙ୍କର ସଙ୍ଗରେ ଅଛୁ। ତୁମେ ବ୍ରାହ୍ମଣମାନେ ହିଁ ସତ୍ୟ କହୁଥିବା ଜ୍ଞାନର ସାଗରଙ୍କ ସମ୍ମୁଖରେ ବସିଛ। ଗାୟନ ମଧ୍ୟ କରାଯାଉଛି, ଯିଏ ପ୍ରିୟଙ୍କ ସାଥିରେ ଅଛନ୍ତି ସେହିମାନଙ୍କ ପାଇଁ ହିଁ ଜ୍ଞାନର ବର୍ଷା ହେଉଛି। ପିତାଙ୍କୁ ହିଁ ପ୍ରିୟ ବୋଲି କୁହାଯାଉଛି। ତେଣୁ ତୁମମାନଙ୍କ ସମ୍ମୁଖରେ ହିଁ ପ୍ରିୟାଙ୍କର ଜ୍ଞାନ ବର୍ଷା ହେଉଛି। ତୁମେମାନେ ଜାଣିଛ, ବାସ୍ତବରେ ଜ୍ଞାନର ସାଗର ପତିତ ପାବନ ଏବେ ଆମ ସମ୍ମୁଖରେ ଅଛନ୍ତି। ଆମେ ବର୍ତ୍ତମାନ ପତିତରୁ ପାବନ ହେବାର, ଆମେ ବର୍ତ୍ତମାନ ପତିତରୁ ପାବନ ଅଥବା କଣ୍ଟାରୁ ଫୁଲ ହେଉଛୁ। ଯେତେବେଳେ ଫୁଲ ସମାନ ହୋଇଯିବ, ସେତେବେଳେ ଏହି ଶରୀର ଆଉ ରହିବ ନାହିଁ। କଢ଼ଟିଏ ମଧ୍ୟ ଧୀରେ ଧୀରେ ଫୁଲ ହୋଇ ଫୁଟିଥାଏ, ତୁରନ୍ତ ଫୁଟି ନଥାଏ। ଧୀରେ ଧୀରେ ପ୍ରସ୍ଫୁଟିତ ହୋଇ ସମ୍ପୂର୍ଣ୍ଣ ଫୁଲ ହୋଇଥାଏ। ସେହିପରି ବର୍ତ୍ତମାନ କେହି ସମ୍ପୂର୍ଣ୍ଣ ଫୁଲ ହୋଇନାହାନ୍ତି। ସମ୍ପୂର୍ଣ୍ଣ ଫୁଲ ହେବା ଅର୍ଥାତ୍ କର୍ମାତୀତ ଅବସ୍ଥା ହୋଇଯିବା। ତୁମେ ତ ଅନ୍ତିମ ସମୟରେ ହିଁ ସମ୍ପୂର୍ଣ୍ଣ ଦେହି ଅଭିମାନୀ ହେବ। ବର୍ତ୍ତମାନ ତୁମ ସମସ୍ତଙ୍କର ପୁରୁଷାର୍ଥ ଚାଲିଛି। ବାବା ହେଉଛନ୍ତି ପାରଲୌକିକ ପିତା। ଏହି ଦୁଇ ଜଣ ହେଲେ ସଙ୍ଗମ ଯୁଗର ଅଲୌକିକ ମାତା ପିତା। ଏଠାରେ କିଏ କଣ୍ଟା ତ କିଏ କଢ଼ ମଧ୍ୟ ଅଛନ୍ତି। କଢ଼ରୁ ସମ୍ପୂର୍ଣ୍ଣ ଫୁଲ ହେବା ପାଇଁ ସମୟ ଲାଗିଥାଏ। ତୁମେ ସବୁ କ୍ରମାନୁସାରେ କଢ଼ ଅଛ, ଯାହାକି ଫୁଲ ହେବାକୁ ଯାଉଛ। ତୁମମାନଙ୍କ ଭିତରୁ କେହି ତ ଭଲ ଭାବରେ ପ୍ରସ୍ଫୁଟିତ ହୋଇଛନ୍ତି, ଆଉ କେହି ଅଧା ପ୍ରସ୍ଫୁଟିତ ହୋଇଛନ୍ତି। ଦିନେ ପୁଣି ସମ୍ପୂର୍ଣ୍ଣ ରୂପେ ଫୁଲ ହୋଇ ଫୁଟିବେ। ଏହା ବଗିଚା ଅଟେ ନା? ତୁମେମାନେ ଜାଣିଛ, ଆମେ କଣ୍ଟାରୁ କଢ଼ି ତ ହୋଇଛୁ, ପୁଣି ଫୁଲ ହେବାକୁ ପୁରୁଷାର୍ଥ କରୁଛୁ। କେହି କେହି ତ କଢ଼ି ଅବସ୍ଥାରେ ହିଁ ଝଡ଼ି ପଡ଼ୁଛନ୍ତି, ଆଉ କେହି ଟିକିଏ ଫୁଟି ପୁଣି ଝଡ଼ି ଯାଉଛନ୍ତି। କାହିଁକି ନା ମାୟାର ବହୁତ ବଡ଼ ବଡ଼ ତୋଫାନ ଆସୁଛି। ସେଣ୍ଟର ଖୋଲି ମଧ୍ୟ କେହି କେହି ଛାଡ଼ି ଚାଲି ଯାଉଛନ୍ତି। ମାୟା ବହୁତ ଶକ୍ତିଶାଳୀ। ଏହା ହେଉଛି ରାମ ଏବଂ ରାବଣର ଖେଳ। ସେଥିପାଇଁ ରାମ ରାମ କୁହାଯାଉଛି ନା। ଏପରି ନୁହେଁ ଯେ ତ୍ରେତା ଯୁଗର ରାମଙ୍କୁ ମନେ ପକାଉଛନ୍ତି। ଏହି ରାମ ରାମ ଶବ୍ଦ ପରମାତ୍ମାଙ୍କ ପାଇଁ ହିଁ କୁହାଯାଉଛି।
ରାବଣ ସହିତ ରାମଙ୍କର ତୁଳନା ହୋଇଥାଏ। ରାମ ହେଲେ ବାବା, ରାବଣ ହେଲା ମାୟା ଶତ୍ରୁ। ମାୟା ମଧ୍ୟ ବହୁତ ଶକ୍ତିଶାଳୀ। ଏହା ହେଉଛି ପରସ୍ପରକୁ ଛାଡ଼ପତ୍ର ଦିଆଇବାର ଖେଳ। ରାମ ତୁମକୁ ମାୟା ରାବଣଠାରୁ ମୁକ୍ତ କରୁଛନ୍ତି। ମାୟା ପୁଣି ତୁମକୁ ବାବା ଅର୍ଥାତ୍ ରାମଙ୍କୁ ତ୍ୟାଗ କରାଇ ଦେଉଛି। ବାବା କହୁଛନ୍ତି, ଦେହ ସହିତ ଯିଏ ବି ସମ୍ବନ୍ଧୀମାନେ ଅଛନ୍ତି ସମସ୍ତଙ୍କୁ ବୁଦ୍ଧି ଦ୍ୱାରା ତ୍ୟାଗ କର। ସର୍ବଧର୍ମାନି ପରିତ୍ୟଜ୍ୟ। ମୁଁ ଅମୁକ, ମୁଁ ଅମୁକ ଧର୍ମର, ଏହି କଥାକୁ ଭୁଲି ନିଜର ସ୍ୱଧର୍ମରେ ସ୍ଥିତ ହୋଇ ରୁହ। ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଏକୁଟିଆ ଅନୁଭବ କର। ବାବା ଏହି ଦୁନିଆର ପ୍ରତ୍ୟେକ ପଦାର୍ଥକୁ ତ୍ୟାଗ କରିବା ପାଇଁ କହୁଛନ୍ତି। ତେଣୁ ତୁମେମାନେ ଅଶରୀରୀ ହୋଇଯାଅ, ମୋର ହୋଇ କେବଳ ମୋତେ ମନେ ପକାଅ। ଯଦି ବାବାଙ୍କୁ ଭୁଲିଯିବ ତେବେ ମାୟାର ବୋମାର ଆଘାତ ଲାଗିଯିବ। ତେଣୁ ବାବାଙ୍କୁ ମନେ ପକାଇବା ପାଇଁ ଖୁବ୍ ପୁରୁଷାର୍ଥ କର। ମାୟା ମଧ୍ୟ ବହୁତ ଶକ୍ତିଶାଳୀ। ବାବାଙ୍କର ହେବା ପରେ ମଧ୍ୟ ମାୟା ବାବାଙ୍କଠାରୁ ଛଡ଼ାଇ ନେଉଛି। ତେଣୁ ବାବାଙ୍କୁ ଯେପରି କେବେ କେହି ଛାଡ଼ପତ୍ର ନ ଦିଅନ୍ତୁ। ଅଧାକଳ୍ପ ହେବ ତୁମେମାନେ ମୋତେ ମନେ ପକାଇ ଆସିଛ। ତେଣୁ ତୁମେମାନେ ହିଁ ହେଉଛ ସମ୍ପୂର୍ଣ୍ଣ ଭକ୍ତ। ଭକ୍ତି ମଧ୍ୟ ତୁମେମାନେ ହିଁ ଆରମ୍ଭ କରିଛ। ତେଣୁ ବାବା ଆସି ତୁମକୁ ମାୟାଠାରୁ ମୁକ୍ତ କରୁଛନ୍ତି। କହୁଛନ୍ତି, ତୁମେ ନିଜକୁ ଆତ୍ମା ମନେକର, ଏହି ଦେହକୁ ଭୁଲିଯାଅ। ବାସ୍, ଏବେ ଆମକୁ ଘରକୁ ଯିବାକୁ ହେବ। ହଦ୍ର ନାଟକରେ ମଧ୍ୟ ଅଭିନେତା ରହିଥାନ୍ତି ନା, ସେମାନେ ମଧ୍ୟ ଜାଣିଥାନ୍ତି, ବାସ୍ ଏବେ 5-10 ମିନିଟ୍ ପରେ ଆମର ନାଟକ ଶେଷ ହେବାର ସମୟ ଆସିଯିବ। ପୁଣି ଆମେ ନିଜ ଘରକୁ ଚାଲିଯିବୁ। ତେବେ ଖେଳ ଶେଷ ହେବା ସମୟରେ ହିଁ ଏହି କଥା ବୁଦ୍ଧିରେ ଆସେ, ଆରମ୍ଭରୁ ନୁହେଁ। ତୁମେମାନେ ମଧ୍ୟ ଜାଣିଛ ଯେ ଆମର 84 ଜନ୍ମ ପୂରା ହେଲା, ବାକି ଆଉ କେତେ ସମୟ ଅଛି? ତୁମେମାନେ କହୁଛ ଆମେ କେବେ ସ୍ୱର୍ଗ ବା ସୁଖଧାମକୁ ଯିବୁ। କିନ୍ତୁ ବାବା କହୁଛନ୍ତି, ତୁମର ଏହି ଜୀବନ ତ ବହୁତ ମୂଲ୍ୟବାନ, ଅମୂଲ୍ୟ ବୋଲି କୁହାଯାଉଛି। ତୁମେମାନେ ଶ୍ରୀମତ ଆଧାରରେ ବହୁତ ବଡ଼ ସେବା କରୁଛ। କେବଳ ତୁମେ ପାଣ୍ଡବମାନେ ହିଁ ଶ୍ରୀମତରେ ଚାଲୁଛ। ଗୀତା ଆଦି ଶାସ୍ତ୍ରମାନଙ୍କରେ ଏସବୁ କଥା ନାହିଁ। ଏହି ବାବା ବହୁତ ଶାସ୍ତ୍ର ପଢ଼ିଥିଲେ, ଗୁରୁ କରିଥିଲେ। ସବୁ ଅଭିନେତାମାନଙ୍କର କାର୍ଯ୍ୟକଳାପକୁ ତୁମେମାନେ ଜାଣିଛ। ଶାସ୍ତ୍ର ତ ପରେ ରଚନା କରାଯାଉଛି, ତେବେ ସେମାନେ କ'ଣ ଜାଣିବେ? ଡ୍ରାମାରେ ମଧ୍ୟ ଏହି ଖେଳ ରହିଛି। ଗୀତା, ଭାଗବତ ଆଦି ଶାସ୍ତ୍ରଗୁଡ଼ିକର ନିଜ ନିଜର ସମୟରେ ପୁନରାବୃତ୍ତି ହେବ। ସବୁ ଶାସ୍ତ୍ର ମଧ୍ୟରୁ ଗୀତା ହେଲା ଶ୍ରେଷ୍ଠ। ଏହାକୁ ମାତା ବୋଲି ମଧ୍ୟ କୁହାଯାଉଛି। ଆଉ କୌଣସି ପୁସ୍ତକକୁ ମାତା କୁହାଯିବ ନାହିଁ। ଏହାର ନାମ ହିଁ ହେଉଛି ଗୀତା ମାତା। ଆଚ୍ଛା, ଏହାକୁ କିଏ ରଚନା କରିଛନ୍ତି? ପ୍ରଥମେ ପ୍ରଥମେ ପୁରୁଷ ସ୍ତ୍ରୀକୁ ଗ୍ରହଣ କରିଥାଏ ନା? ପୁରୁଷ ବିବାହ କଲେ ମୁଖ ଦ୍ୱାରା କହନ୍ତି ଯେ ଇଏ ମୋର ସ୍ତ୍ରୀ। ତେବେ ସିଏ ରଚୟିତା ହେଲେ ନା? ପୁଣି ତାଙ୍କଠାରୁ ସନ୍ତାନ ଜନ୍ମ ହେଲେ ମଧ୍ୟ କହିବେ ଯେ ଇଏ ମୋର ଅଟେ। ପିଲାମାନେ ମଧ୍ୟ କହନ୍ତି ଇଏ ଆମର ପିତା। ସେହିପରି ତୁମେମାନେ ମଧ୍ୟ ବାବାଙ୍କର ମୁଖବଂଶାବଳୀ କହୁଛ ଯେ ବାବା ମୁଁ ଆପଣଙ୍କର। ଏତେ ସମୟ ଆମେ ମାୟାର ମତରେ ଚାଲି ଆସିଲୁ, ବର୍ତ୍ତମାନ ଆପଣଙ୍କ ମତରେ ଚାଲିବୁ। ମାୟା ମୁଖରେ କୌଣସି ମତ ଦେଉନାହିଁ, ସେହିପରି ଅଭିନୟ କରାଇ ଦେଉଛି। ଏଠାରେ ତ ବାବା ମୁଖ ଦ୍ୱାରା ବୁଝାଉଛନ୍ତି, ତୁମେ ସମସ୍ତେ ଭାରତବାସୀ, ତୁମେମାନେ ଜାଣିଛ ଯେ ଭାରତ ହିଁ ମଉଡ଼ମଣି ଥିଲା। ବର୍ତ୍ତମାନ ଦୁଇଟି ଯାକ ମୁକୁଟ ନାହିଁ, ନା ପବିତ୍ରତାର ନା ଅପବିତ୍ରତାର। ସେଥିପାଇଁ ପବିତ୍ର ଆତ୍ମାମାନଙ୍କୁ ହର ହୋଲିନେସ୍, his Holiness ଉପାଧି ଦ୍ୱାରା ସମ୍ବୋଧନ କରାଯାଏ। ସ୍ତ୍ରୀ ପୁରୁଷ ଉଭୟଙ୍କୁ କହିଥାନ୍ତି। ସନ୍ନ୍ୟାସୀମାନଙ୍କୁ his Holiness କହିଥାନ୍ତି। କିନ୍ତୁ ସେହି ପବିତ୍ର ପ୍ରବୃତ୍ତି ମାର୍ଗ ବର୍ତ୍ତମାନ ନାହିଁ।
ପ୍ରବୃତ୍ତି ମାର୍ଗରେ ତ ସ୍ତ୍ରୀ ପୁରୁଷ ଉଭୟ ପବିତ୍ର ରହିଥାନ୍ତି, ତାହା ମଧ୍ୟ ସତ୍ୟଯୁଗରେ ହିଁ ରହିଥାନ୍ତି, ଯାହାକୁ ସମ୍ପୂର୍ଣ୍ଣ ପବିତ୍ର ବୋଲି କୁହାଯାଉଛି। ଏଠାରେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ରହିଥାଏ। ଏହି ଅପବିତ୍ର ଦୁନିଆରେ ଉଭୟ ପବିତ୍ର ତ ହୋଇପାରିବେ ନା, ଏହି ଅପବିତ୍ର ଦୁନିଆରେ ଉଭୟ ପବିତ୍ର ତ ହୋଇପାରିବେ ନାହିଁ। ତେବେ ବର୍ତ୍ତମାନ ତୁମେମାନେ ବାବାଙ୍କ ସମ୍ମୁଖରେ ରହି ଶୁଣୁଛ, ଯାହାକୁ ଜ୍ଞାନର ବର୍ଷା କୁହାଯାଉଛି, ତାହା ବିଷର ବର୍ଷା। ଏହା ହେଉଛି ଜ୍ଞାନ ଅମୃତର ବର୍ଷା। ଗାୟନ କରୁଛନ୍ତି ନା, ଅମୃତ ଛାଡ଼ି ବିଷ କାହିଁକି ଖାଇବୁ? ତୁମକୁ ବର୍ତ୍ତମାନ ଜ୍ଞାନ ଅମୃତ ମିଳୁଛି। ଭକ୍ତି ମାର୍ଗରେ ତ ଅଯଥାରେ ଗାୟନ କରୁଛନ୍ତି। ବାସ୍ତବରେ ବର୍ତ୍ତମାନ ତୁମମାନଙ୍କୁ ଜ୍ଞାନ ଅମୃତ ମିଳୁଛି। ଏଥିପାଇଁ ହିଁ ଅମୃତସର ନାମ ରଖାଯାଇଛି। ବାକି ଏହିପରି ପୋଖରୀ ତ ବହୁତ ରହିଛି। ମାନସରୋବର ମଧ୍ୟ ଅଛି ନା? ମାନସରୋବର ନାମ ରଖାଯାଇଛି, କିନ୍ତୁ ଏହା ତ କୌଣସି ମନୁଷ୍ୟମାନଙ୍କର ସରୋବର ନୁହେଁ। ଏହା ହେଉଛି ଜ୍ଞାନ ଅମୃତର ସରୋବର। ଏହାକୁ ଜ୍ଞାନ ମାନସରୋବର ମଧ୍ୟ କୁହାଯାଉଛି। ଏଠାରେ ଜ୍ଞାନ ସାଗର ମଧ୍ୟ ଅଛନ୍ତି। ଆଉ କେହି ପୁଣି ନଦୀ, କେନାଲ, ଛୋଟ ପୋଖରୀ ଭଳି ମଧ୍ୟ ଅଛନ୍ତି। କ୍ରମାନୁସାରେ ରହିଛନ୍ତି ନା? ପିଲାମାନେ ବୁଝିଗଲେଣି। କଳ୍ପ ପୂର୍ବରୁ ମଧ୍ୟ ବାବା ବୁଝାଇଥିଲେ, ପୁଣି ବର୍ତ୍ତମାନ ମଧ୍ୟ ବୁଝାଉଛନ୍ତି। ତୁମର ନିଶ୍ଚୟ ରହିଛି ଯେ ଆମେ ବାବାଙ୍କ ଠାରୁ ରାଜଯୋଗ ଶିଖୁଛୁ, ଯାହାଦ୍ୱାରା ଆମେମାନେ କଳ୍ପ ପୂର୍ବରୁ ମଧ୍ୟ ସ୍ୱର୍ଗର ମାଲିକ ହୋଇଥିଲୁ। ସେଠାରେ ପ୍ରଜା ମଧ୍ୟ କହିବେ ଯେ ଆମେ ମାଲିକ। ଭାରତବାସୀ କହୁଛନ୍ତି ନା, ଆମର ଭାରତ ସବୁଠାରୁ ଶ୍ରେଷ୍ଠ ଥିଲା। ଏବେ ଆମର ଭାରତ ସବୁଠାରୁ ନୀଚ ଅପବିତ୍ର ହୋଇଯାଇଛି। ଆମର ଭାରତ ବହୁତ ଶ୍ରେଷ୍ଠାଚାରୀ ଥିଲା, ଏବେ ବହୁତ ଭ୍ରଷ୍ଟାଚାରୀ ହୋଇଯାଇଛି। ଆଉ କୌଣସି ଭୂଖଣ୍ଡ ପାଇଁ ଏପରି କୁହାଯାଉ ନାହିଁ। ସବୁ ଧର୍ମର ମନୁଷ୍ୟମାନେ ମଧ୍ୟ ଜାଣିଛନ୍ତି ଯେ ଭାରତ ପ୍ରାଚୀନ ଥିଲା, ସେତେବେଳେ ଆମେମାନେ ନଥିଲୁ। ସତ୍ୟଯୁଗରେ କେବଳ ଭାରତବାସୀ ହିଁ ରହିବେ। ଗାୟନ ମଧ୍ୟ କରୁଛନ୍ତି ଯେ ଯୀଶୁଖ୍ରୀଷ୍ଟ ଜନ୍ମ ନେବାର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ନୂଆ ଦୁନିଆରେ ନୂଆ ଭାରତ ଥିଲା। ଏବେ ଭାରତ ପୁରୁଣା ହୋଇଯାଇଛି। ଏହି ଭାରତ ଦିନେ ସ୍ୱର୍ଗ ଥିଲା। କିନ୍ତୁ ଏକଥା ସମ୍ପୂର୍ଣ୍ଣ ରୂପେ କାହାରି ବୁଦ୍ଧିରେ ଆସୁନାହିଁ। ଏହା ତ ବହୁତ ସହଜ ଏବଂ ବୁଝିବାର କଥା। ବାବା ତୁମମାନଙ୍କୁ ବର୍ତ୍ତମାନ ବୁଝାଉଛନ୍ତି। ତୁମେମାନେ ପ୍ରତ୍ୟକ୍ଷରେ ବର୍ତ୍ତମାନ ନିଜର କର୍ତ୍ତବ୍ୟ କରୁଛ। ତୁମକୁ ପୁରୁଷାର୍ଥର କ୍ରମ ଅନୁସାରେ ପ୍ରକୃତ ବ୍ୟାସ ହେବାକୁ ପଡ଼ିବ। ତୁମକୁ ସମସ୍ତଙ୍କୁ ପ୍ରକୃତ ଗୀତା ଶୁଣାଇବାକୁ ହେବ। ତୁମେମାନେ କୌଣସି ପୁସ୍ତକ ଆଦି ହାତରେ ଧରିବାର ଆବଶ୍ୟକତା ନାହିଁ। ତୁମେମାନେ ତ ରୂପବସନ୍ତ ଅଟ। ତୁମର ଆତ୍ମା ବାବାଙ୍କଠାରୁ ଗୀତାର ଜ୍ଞାନ ଶୁଣୁଛି। ତୁମର ବୁଦ୍ଧିରେ ଏକମାତ୍ର ବାବା ହିଁ ଅଛନ୍ତି। ଆଉ କେହି ଗୁରୁ ଗୋସାଇଁ ସାଧୁ ସନ୍ଥ ଆଦି ନାହାନ୍ତି। ତୁମେମାନେ କହୁଛ ଯେ ଆମେ ଜ୍ଞାନର ସାଗର ପରମ ପିତା ପରମାତ୍ମାଙ୍କଠାରୁ ଜ୍ଞାନ ଶୁଣୁଛୁ, ଯାହାଙ୍କୁ କି ସତ୍ ଶ୍ରୀ ଅକାଳ କୁହାଯାଉଛି। ଏହି ଅକ୍ଷର କେତେ ମଧୁର। ଅକାଳୀମାନେ ବହୁତ ଜୋରରେ କହିଥାନ୍ତି ସତ୍ ଶ୍ରୀ ଅକାଲ। ଏଠାରେ ତୁମେମାନେ ଜ୍ଞାନର ନୃତ୍ୟ କରୁଛ, ସେଥିପାଇଁ କୁହାଯାଉଛି ସତ ତୋ ବିଠୋ ନଚ। ଯଦି ତୁମେ ସତ୍ୟରେ ଅଛ ତେବେ ଖୁସିରେ ନାଚିବ। ପୁଣି ତୁମେ ସେଠାରେ ଯାଇ ରାସ ବିଳାସ କରିବ। ମୀରା ମଧ୍ୟ ଧ୍ୟାନରେ ରାସ ଆଦି କରୁଥିଲେ, କିନ୍ତୁ ସିଏ ଭକ୍ତି କରୁଥିଲେ। ତୁମେ କୌଣସି ଭକ୍ତି କରୁନାହଁ। ଦିବ୍ୟ ଦୃଷ୍ଟିଦାତା ବାବା ସ୍ୱୟଂ ତୁମକୁ ପାଠ ପଢ଼ାଉଛନ୍ତି। ଯେହେତୁ ବହୁତ ସନ୍ତାନମାନେ ସାକ୍ଷାତକାର କରୁଛନ୍ତି, ତେଣୁ ଲୋକମାନେ ଭାବୁଛନ୍ତି ଏହା ତ ଯାଦୁ ଅଟେ। ପିଲାମାନେ ପାଠପଢ଼ାରେ ଖେଳକୁଦ ମଧ୍ୟ କରିଥାନ୍ତି ନା? ଏହା ମଧ୍ୟ ତୁମ ପାଇଁ ଏକ ଖେଳ ଅଟେ।
ଏହା କୌଣସି ବିଷୟ ନୁହେଁ କି ଏହାର କୌଣସି ନମ୍ବର ନାହିଁ। ଖେଳକୁଦ କରିବା ଦ୍ୱାରା କୌଣସି ନମ୍ବର ମିଳିନଥାଏ। ଏଠାରେ ମଧ୍ୟ ଯେଉଁମାନେ ଏହି ଖେଳକୁଦ କରୁଛନ୍ତି, ତାଙ୍କୁ ଜ୍ଞାନର ନମ୍ବର ମିଳିପାରିବ ନାହିଁ। ଏହା ତ ଏକ ଖେଳ। ଏହାକୁ ଅବ୍ୟକ୍ତ ଖେଳ କୁହାଯାଉଛି। ତାହା ବ୍ୟକ୍ତ ଖେଳ, ଏହା ଅବ୍ୟକ୍ତ ଖେଳ। ଯେଉଁମାନେ ରାସ ଆଦି କରନ୍ତି, ସେମାନଙ୍କୁ କୌଣସି ନମ୍ବର ମିଳିନଥାଏ। ସେଥିପାଇଁ ବାବା କହୁଛନ୍ତି, ଧ୍ୟାନଠାରୁ ଜ୍ଞାନ ବହୁତ ଭଲ ଏବଂ ଶ୍ରେଷ୍ଠ। ଧ୍ୟାନ ମଧ୍ୟ କେବଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟର ସାକ୍ଷାତକାର କରାଇବା, କିନ୍ତୁ ଏହା ହେଉଛି ରାଜଯୋଗ। ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବୁଦ୍ଧିରେ ରହିଛି। ଏ କଥା ତ ତୁମେମାନେ ଏହି ଆଖିରେ ଦେଖୁଛ। ଭବିଷ୍ୟତରେ ମୁଁ ଅମୁକ ହେବି। ଏଠାରେ ତୁମର ଭବିଷ୍ୟତର ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି। ତୁମେମାନେ ରାଜକୁମାର କୁମାରୀ ହେବାକୁ ଯାଉଛ ନା, ପୁଣି ତୁମେ ମହାରାଜା ମହାରାଣୀ ହେବ। ବିନା ଲକ୍ଷ୍ୟ ଉଦ୍ଦେଶ୍ୟରେ ଯଦି କେହି କଲେଜରେ ବସିବେ, ତେବେ ତାଙ୍କୁ କ'ଣ କହିବା? ଭାରତରେ ଅନ୍ୟ ଯେଉଁ ସବୁ ସତ୍ସଙ୍ଗ ରହିଛି, ସେଥିରେ କୌଣସି ଲକ୍ଷ୍ୟ ଉଦ୍ଦେଶ୍ୟ ନାହିଁ। ଏହାକୁ ତୁମେ ବିଶ୍ୱବିଦ୍ୟାଳୟ ସହିତ ପାଠଶାଳା ମଧ୍ୟ କହିପାରିବ। ସତ୍ସଙ୍ଗକୁ କେବେ ପାଠଶାଳା କୁହାଯାଏ ନାହିଁ। ତୁମେମାନେ ଜାଣିଛ, ଆମେ ପତିତ ପାବନ ଈଶ୍ୱର ପିତାଙ୍କର ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛୁ। ତୁମେ ସାରା ବିଶ୍ୱକୁ ପବିତ୍ର ସ୍ୱର୍ଗ କରୁଛ। ତୁମେମାନେ ନିଜ ପାଇଁ ହିଁ ସାରା ବିଶ୍ୱକୁ ସ୍ୱର୍ଗ କରୁଛ। ବାବା କହୁଛନ୍ତି, ତୁମେମାନେ ନିଜ ପାଇଁ ହିଁ ସାରା ବିଶ୍ୱକୁ ସ୍ୱର୍ଗ କରୁଛ। ଯେଉଁମାନେ ତିଆରି କରୁଛନ୍ତି, ସେହିମାନେ ପୁଣି ରାଜତ୍ୱ କରିବେ। ଏହିପରି ନୁହେଁ ଯେ ସମସ୍ତେ ସ୍ୱର୍ଗର ମାଲିକ ହେବେ। ଯେଉଁମାନେ ପୁରା ନର୍କବାସୀ ହୋଇଯାଇଛନ୍ତି, ଯେଉଁମାନେ ଦ୍ୱାପରରୁ ଭକ୍ତି କରିଛନ୍ତି, ସେହିମାନେ ହିଁ ସ୍ୱର୍ଗବାସୀ ହେବେ। ବାକି ସବୁ ମନୁଷ୍ୟମାନେ ସୋରିଷ ଭଳି ପେଶି ହୋଇ ମୃତ୍ୟୁବରଣ କରିବେ। ସବୁ ଆତ୍ମାମାନେ ବାବାଙ୍କ ପାଖକୁ ଫେରିଯିବେ। ତେବେ କେତେ ବଡ଼ ବିନାଶ ହେବାକୁ ଯାଉଛି। ଏବେ ତ ବହୁତ ପ୍ରଜା ଅଛନ୍ତି, କେତେ ଗଣିବ? ସଠିକ୍ ଭାବରେ କେହି ଗଣନା କରିପାରିବେ ନାହିଁ। ଦୁନିଆରେ କେତେ ମନୁଷ୍ୟ ଅଛନ୍ତି, ଏମାନେ ସମସ୍ତେ ମୃତ୍ୟୁବରଣ କରିବେ। ପିଲାମାନଙ୍କୁ ବରଗଛର ଉଦାହରଣ ମଧ୍ୟ ଦିଆଯାଇଛି। କଲିକତାରେ ବହୁତ ବଡ଼ ବରଗଛଟିଏ ଅଛି, କିନ୍ତୁ ଏହାର ମୂଳ ନାହିଁ, ବାକି ପୁରା ଗଛଟି ରହିଛି। ସେହିପରି ଦେବୀ ଦେବତା ଧର୍ମ ତ ଅଛି, କିନ୍ତୁ ତାର ନାମ ପ୍ରାୟ ଲୋପ ହୋଇଯାଇଛି। ତେବେ ଏପରି କହିପାରିବା ନାହିଁ ଯେ ଏହାର ମୂଳଦୁଆ ନାହିଁ। ସଢ଼ି ଯାଇଥିଲେ ମଧ୍ୟ କିଛି ନା କିଛି ଚିହ୍ନ ତ ରହିବ ନା। ପ୍ରାୟ ଲୋପର ଅର୍ଥ ବାକି ଅଳ୍ପ କିଛି ରହିଛି। ଏହାର ଚିତ୍ର ମଧ୍ୟ ରହିଛି ନା। ଭାରତରେ ଲକ୍ଷ୍ମୀ ନାରାୟଣ ରାଜ୍ୟ କରୁଥିଲେ। ଏକଥା ତ ବହୁତ ସହଜ, କିନ୍ତୁ ମାୟା ରାବଣ ବୁଦ୍ଧିରେ ତାଲା ପକାଇ ଦେଇଛି। ପରମ ପିତା ପରମାତ୍ମା ହେଉଛନ୍ତି ବୁଦ୍ଧିମାନଙ୍କର ବୁଦ୍ଧି। ପରମ ପିତା ପରମାତ୍ମା ହେଉଛନ୍ତି ବୁଦ୍ଧିମାନଙ୍କର ବୁଦ୍ଧି। ପରମ ପିତା ପରମାତ୍ମା ହେଉଛନ୍ତି ବୁଦ୍ଧିମାନମାନଙ୍କର ବୁଦ୍ଧି। ମନୁଷ୍ୟମାନଙ୍କ ପାଖରେ ବୁଦ୍ଧି ଅଛି, କିନ୍ତୁ ସେଥିରେ ତାଲା ପଡ଼ିଯାଇଛି। ତେଣୁ ସମସ୍ତେ ପଥର ବୁଦ୍ଧି ହୋଇଯାଇଛନ୍ତି। ଏବେ ବାବା ପୁନର୍ବାର ତୁମକୁ ପାରସ ବୁଦ୍ଧି କରୁଛନ୍ତି। ତେବେ ଆତ୍ମାକୁ ହିଁ କରୁଛନ୍ତି, କାରଣ ଆତ୍ମାରେ ହିଁ ବୁଦ୍ଧି ରହିଥାଏ ନା। କୁହାଯାଏ ତୁମେ ତ ଯେପରି ପଥର ବୁଦ୍ଧି, ମଇଁଷି ବୁଦ୍ଧି ଅଟ। ଏଠାରେ ମଧ୍ୟ ସେହିଭଳି ଅଛନ୍ତି। ଯାହା ବି ବୁଝାଅ କିଛି ବି ବୁଝୁନାହାନ୍ତି କି ଶ୍ରୀମତରେ ମଧ୍ୟ ଚାଲୁନାହାନ୍ତି। ଶ୍ରୀମତ ସର୍ବଦା କହିବ ଯେ ପିଲାମାନେ ଅନ୍ଧମାନଙ୍କର ବାଡ଼ି ଅର୍ଥାତ୍ ସାହାରା ହୁଅ। ତୁମକୁ ଜ୍ଞାନ ଶୁଣିବା ସହିତ ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ସେଥିପାଇଁ ସେବା କରିବା ପାଇଁ ଦୂରକୁ ମଧ୍ୟ ଯିବାକୁ ପଡ଼ିଥାଏ। ଗୋଟିଏ ଜାଗାରେ ତ ବସିଯିବାର ନାହିଁ। ବର୍ତ୍ତମାନ ତୁମେମାନେ ଜ୍ଞାନ ଏବଂ ଯୋଗ ଶିଖୁଛ।
ଏଠାରେ ତୁମେ ଶିବ ବାବାଙ୍କ ସମ୍ମୁଖରେ ବସିଛ। ତୁମେମାନେ ସହଜ ରାଜଯୋଗ ଶିଖୁଛ ସମ୍ପତ୍ତି ନେବା ପାଇଁ। ତୁମେ ଆସିଛ ବିଷ୍ଣୁପୁରୀର ରାଜଧାନୀ ନେବା ପାଇଁ। ବିଷ୍ଣୁଙ୍କର ହିଁ ବିଜୟମାଳା ତିଆରି ହେବ। ଏବେ ତୁମେ ଡ୍ରାମାର ରହସ୍ୟକୁ ଭଲ ଭାବରେ ବୁଝିଯାଇଛ। ତୁମେମାନେ ଜାଣିଛ, ବାସ୍ତବରେ ଏଠାରେ ଦୈବୀ ଦୁନିଆ ଥିଲା। ସତ୍ୟଯୁଗ ଆରମ୍ଭରେ ରାଜା ରାଣୀ ଥିଲେ। ଏବେ ଏହି କଳିଯୁଗର ଅନ୍ତିମ ସମୟରେ ତ କେହି ନିଜକୁ ରାଜା ରାଣୀ କହିପାରିବେ ନାହିଁ। କିନ୍ତୁ ସରକାରଙ୍କୁ ସହଯୋଗ କରୁଛନ୍ତି, ତେଣୁ ମହାରାଜାର ଉପାଧି ମିଳିଯାଉଛି। ବ୍ରିଟିଶ ସରକାର ମଧ୍ୟ ରାୟ ବାହାଦୁର, ରାୟ ସାହେବର ଉପାଧି ଦେଉଥିଲେ। ଏବେ ତ ପ୍ରତ୍ୟକ୍ଷରେ ତୁମକୁ ବହୁତ ବଡ଼ ଉପାଧି ମିଳୁଛି। ତୁମେମାନେ ପବିତ୍ର ମହାରାଜା ମହାରାଣୀ ହେବ। ତୁମେମାନେ ଦ୍ୱିମୁକୁଟଧାରୀ ହେବ। ପ୍ରଥମେ ପବିତ୍ର ରାଜ୍ୟ, ପୁଣି ଅପବିତ୍ର ରାଜ୍ୟ ହୋଇଥାଏ। ଏବେ ତ ଅପବିତ୍ର ରାଜ୍ୟ ମଧ୍ୟ ନାହିଁ। ବର୍ତ୍ତମାନ ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ତେଣୁ ଡ୍ରାମାକୁ ବୁଝିବାକୁ ହେବ। ଆଚ୍ଛା। ମିଠେ ମିଠେ ସିଖିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ପ୍ରତିଦିନ ଜ୍ଞାନ ଅମୃତର ମାନ ସରୋବରରେ ସ୍ନାନ କରି ଆତ୍ମା ଏବଂ ଶରୀର ଉଭୟକୁ ପବିତ୍ର କରିବାକୁ ହେବ। ମାୟାର ମତକୁ ଛାଡ଼ି ବାବାଙ୍କର ମତରେ ଚାଲିବାକୁ ହେବ। 2 ନମ୍ବର, ଏହା ହେଉଛି ସଙ୍ଗମର ଅମୂଲ୍ୟ ସମୟ। ଏହି ସମୟରେ ଶ୍ରୀମତରେ ଚାଲି ସେବା କରିବାକୁ ହେବ। ସଚ୍ଚା ବ୍ୟାସ ହୋଇ ସତ୍ୟ ଗୀତା ଶୁଣିବା ସହିତ ଅନ୍ୟମାନଙ୍କୁ ଶୁଣାଇବାକୁ ହେବ। ରୂପ ବସନ୍ତ ଅର୍ଥାତ୍ ଯୋଗୀ ଓ ଜ୍ଞାନୀ ହେବାକୁ ପଡ଼ିବ। ଆଜିର ବରଦାନ, ଅନେକ ପ୍ରକାରର ଅଗ୍ନିଠାରୁ ନିଜକୁ ତଥା ସମସ୍ତଙ୍କୁ ସୁରକ୍ଷିତ ରଖୁଥିବା ପ୍ରକୃତ ଦୟାଶୀଳ ଆତ୍ମା ହୁଅ। ଆଜିର ମାନବ ଅନେକ ପ୍ରକାରର ଅଗ୍ନିରେ ଜଳୁଛି। ଅନେକ ପ୍ରକାରର ଦୁଃଖ, ଅନେକ ପ୍ରକାରର ଚିନ୍ତା ଏବଂ ସମସ୍ୟା ଗୁଡ଼ିକର ଭିନ୍ନ ଭିନ୍ନ ଆଘାତ ଯାହାକି ଆତ୍ମାମାନଙ୍କ ଉପରେ ଲାଗୁଛି, ସେହି ଆଘାତ ରୂପୀ ଅଗ୍ନି ଜୀବିତ ଅବସ୍ଥାରେ ଜଳିବାର ଅନୁଭବ କରାଉଛି। କିନ୍ତୁ ତୁମେମାନେ ଏହିଭଳି ଜୀବନରୁ ବାହାରି ଶ୍ରେଷ୍ଠ ଜୀବନକୁ ଆସିଯାଇଛ। ତୁମେମାନେ ତ ଶୀତଳତାର ସାଗର ଉପକଣ୍ଠରେ ବସିଛ, ଅତୀନ୍ଦ୍ରିୟ ସୁଖ ଶାନ୍ତିର ପ୍ରାପ୍ତିରେ ବୁଡ଼ି ରହିଛ। ତେଣୁ ଦୟାଶୀଳ ହୋଇ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ଅନେକ ପ୍ରକାରର ଅଗ୍ନିଠାରୁ ରକ୍ଷା କର। ଗଳି ଗଳିରେ ଜ୍ଞାନ ପ୍ରାପ୍ତ କରିବାର ସ୍ଥାନ ଖୋଲି ସମସ୍ତଙ୍କୁ ଯଥାର୍ଥ ଲକ୍ଷ୍ୟସ୍ଥଳରେ ପହଞ୍ଚାଅ। ଆଜିର ସ୍ଲୋଗନ, ଯେଉଁମାନଙ୍କର ଏକମାତ୍ର ବାବାଙ୍କ ସହିତ ସଚ୍ଚା ପ୍ରେମ ରହିଛି, ସେମାନଙ୍କ ପାଇଁ ଅଶରୀରୀ ହେବା ଅତି ସହଜ ଅଟେ। ଯେଉଁମାନଙ୍କର ଏକମାତ୍ର ବାବାଙ୍କ ସହିତ ସଚ୍ଚା ପ୍ରେମ ରହିଛି, ସେମାନଙ୍କ ପାଇଁ ଅଶରୀରୀ ହେବା ଅତି ସହଜ ଅଟେ। ଓମ୍ ଶାନ୍ତି।